ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester environmental studies and disaster management। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Discuss briefly about hydrosphere." ବାରିମଣ୍ଡଳ ସମ୍ବନ୍ଧରେ ଆଲୋଚନା କର। ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ ନା, ବାରିମଣ୍ଡଳ ସମ୍ବନ୍ଧରେ ଆଲୋଚନା କର। ପୃଥିବୀ ପୃଷ୍ଠ ମଧ୍ୟରେ ରହିଥିବା ସମସ୍ତ ନଦୀ, ନାଳ, ଝରଣା, ହ୍ରଦ, ସମୁଦ୍ର ତଥା ଜଳାଶୟ ସମଷ୍ଟିକୁ କ'ଣ କୁହାଯାଏ ନା ବାରିମଣ୍ଡଳ ବା ଜଳମଣ୍ଡଳ କୁହାଯାଇଥାଏ। ତ ବାରିମଣ୍ଡଳ କହିଲା ମାନେ ଏଠାରେ କ'ଣ ବୁଝୁ? ପୃଥିବୀ ପୃଷ୍ଠ ମଧ୍ୟରେ ରହିଥିବା ସମସ୍ତ ନଦୀ, ନାଳ, ଝରଣା, ହ୍ରଦ, ସମୁଦ୍ର ତଥା ଜଳାଶୟର ସମଷ୍ଟି, ଏହି ସମସ୍ତର ମିଶ୍ରଣକୁ ଆମେ କ'ଣ କହିଥାଉ? ବାରିମଣ୍ଡଳ ବା ଜଳମଣ୍ଡଳ କହିଥାଉ। ପୃଥିବୀର ମୋଟ ଶତକଡ଼ା 75 ଭାଗ ସ୍ଥାନ ବାରିମଣ୍ଡଳ ଅଧିକାର କରି ରହିଛି। ତ ପୃଥିବୀର ମୋଟ ଶତକଡ଼ା 75 ଭାଗ ସ୍ଥାନଟି କ'ଣ ରହିଛି ନା ବାରିମଣ୍ଡଳ ଅଧିକାର କରି ରହିଅଛି। ପ୍ରତ୍ୟେକ ଜୀବର ଶରୀରରେ ଶତକଡ଼ା 60ରୁ 95 ଭାଗ ଓଜନ ଜଳ ଦ୍ୱାରା ହିଁ ସମ୍ଭବପର ହୋଇପାରିଥାଏ। ତ ବିଶେଷ ଭାବରେ ପ୍ରତ୍ୟେକ ଜୀବ ଶରୀରରେ ଶତକଡ଼ା କେତେ ଭାଗ? ଶତକଡ଼ା 60 ଭାଗରୁ 95 ଭାଗ ପର୍ଯ୍ୟନ୍ତ ଓଜନ ଜଳ ଦ୍ୱାରା ହିଁ କ'ଣ ହୋଇପାରିଥାଏ? ସମ୍ଭବପର ହୋଇପାରିଥାଏ। ବାରିମଣ୍ଡଳ ଦ୍ୱାରା କୀଟପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ ଯାଏଁ ସମସ୍ତେ ଜୀବନ ଧାରଣ କରି ରହିପାରିଥାନ୍ତି। ତ ବାରିମଣ୍ଡଳ ଦ୍ୱାରା ହିଁ ସମସ୍ତ ଜୀବଜନ୍ତୁ, କୀଟପତଙ୍ଗ ଏବଂ ମନୁଷ୍ୟ ସମସ୍ତେ ଜୀବନ ଧାରଣ କରିବାରେ ସମ୍ଭବପର ହୋଇଥାଏ। ସାଧାରଣତଃ ଜଳ ଅଣୁ ଦୁଇଟି ଉଦଜାନ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ ହୋଇଥାଏ। ତ ସାଧାରଣତଃ ଜଳ ଅଣୁ ଦୁଇଟି ଉଦଜାନ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ କ'ଣ ହୋଇଥାଏ ନା ଗଠିତ ହୋଇଥାଏ, ଯାହାକୁ ଆମେ କ'ଣ କହିଥାଉ? H2O। ତ ସାଧାରଣତଃ ଜଳ ଅଣୁ ଦୁଇଟି ଉଦଜାନ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ କ'ଣ ହୋଇଥାଏ ନା ଗଠିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟଟି କ'ଣ ଅଟେ? ଜଳ ଅଣୁମାନଙ୍କ ମଧ୍ୟରେ ହାଇଡ୍ରୋଜେନ୍ ବନ୍ଧ ନାମକ ଏକ ସ୍ୱତନ୍ତ୍ର ବନ୍ଧ ରହୁଥିବା ଯୋଗୁଁ ଜଳ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ତ ଜଳ ଅଣୁମାନଙ୍କର ମଧ୍ୟରେ ହାଇଡ୍ରୋଜେନ୍ ବନ୍ଧ ନାମକ ଏକ ସ୍ୱତନ୍ତ୍ର ବନ୍ଧ ରହୁଥିବା ଯୋଗୁଁ ଜଳ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ତୃତୀୟ ବିଷୟଟି କ'ଣ ଅଟେ? ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ତୀବ୍ରତା ଭିନ୍ନ ଭିନ୍ନ ଭାବେ ପଡ଼ୁଥିବା ଯୋଗୁଁ ବାରିମଣ୍ଡଳରେ ଜଳର ସୁବଣ୍ଟନ ହୋଇପାରି ନଥାଏ। ତ ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ତୀବ୍ରତା ଭିନ୍ନ ଭିନ୍ନ ଭାବରେ ପଡ଼ୁଥିବା ହେତୁ କ'ଣ ହୋଇଥାଏ? ବାରିମଣ୍ଡଳରେ ଜଳର ସୁବଣ୍ଟନ ହୋଇପାରି ନଥାଏ। ଚତୁର୍ଥ ବିଷୟଟି ବା ଚତୁର୍ଥ ପଏଣ୍ଟଟି କ'ଣ ଅଟେ? ଜଳ ଏକ ବର୍ଣ୍ଣହୀନ, ସ୍ୱାଦହୀନ ଓ ଗନ୍ଧହୀନ ତରଳ ଯୌଗିକ ପଦାର୍ଥ ଅଟେ। ତ ଜଳ କ'ଣ ଅଟେ ନା ଜଳ ଏକ ତରଳ ଯୌଗିକ ପଦାର୍ଥ ଅଟେ। ତ ଏହାର ଆକାର କ'ଣ ହୋଇଥାଏ? ଏହାର ଆକାର ବର୍ଣ୍ଣହୀନ, ସ୍ୱାଦହୀନ ଓ ଗନ୍ଧହୀନ ହୋଇଥାଏ। ପଞ୍ଚମ ଗୁଣଟି କ'ଣ ଅଟେ? ଏହା କଠିନ, ତରଳ ଓ ବାଷ୍ପୀୟ ଅବସ୍ଥାରେ ରହିପାରିଥାଏ। ତ ଏହା ତିନୋଟି ଫର୍ମ ବା ତିନୋଟି ଷ୍ଟେଟ୍ ଜଳର ରହିଥାଏ। ପ୍ରଥମଟି ହେଲା କଠିନ, ତରଳ ଓ ବାଷ୍ପୀୟ ଅବସ୍ଥାରେ ରହିପାରିଥାଏ। ସୌର ଶକ୍ତିର ପ୍ରଭାବରେ ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ ଏବଂ ଏହା ହାଲୁକା ହୋଇଯିବାରୁ ବାୟୁମଣ୍ଡଳର ଉପରିଭାଗକୁ ଚାଲିଯାଏ ଏବଂ ଏହାପରେ ଶୀତଳୀକରଣ ପ୍ରକ୍ରିୟାରେ ଉକ୍ତ ଜଳୀୟ ବାଷ୍ପ ବର୍ଷା ଭାବରେ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସେ। ସୌର ଶକ୍ତିର ପ୍ରଭାବରେ ଜଳରାଶି କ'ଣ ହୋଇଥାଏ ନା ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୋଇଯାଇଥାଏ ଏବଂ ଏହା ହାଲୁକା ହୋଇଯିବାରୁ ବାୟୁମଣ୍ଡଳର ଉପରିଭାଗକୁ ଚାଲିଯାଇଥାଏ ଏବଂ ପରେ ଶୀତଳୀକରଣ ପ୍ରକ୍ରିୟାରେ ଉକ୍ତ ଜଳୀୟ ବାଷ୍ପ ବର୍ଷା ଭାବରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିଥାଏ। ବର୍ଷା ରୂପରେ ଜଳ ପୃଥିବୀ ପୃଷ୍ଠରେ ପଡ଼ିବା ପରେ ଏହା କିଛି ଅଂଶ ମୃତ୍ତିକା କଣିକା ମଧ୍ୟରେ ଫାଟ ରହିଥିବା ଯୋଗୁଁ ଭୂମି ତଳକୁ ଚାଲିଯାଇଥାଏ। ତ ବର୍ଷା ରୂପରେ ଜଳ ପୃଥିବୀ ପୃଷ୍ଠରେ ପଡ଼ିବା ପରେ କ'ଣ ହୋଇଥାଏ ନା କିଛି ଅଂଶ ବା କିଛି ମାତ୍ରାରେ ମୃତ୍ତିକା କଣିକା ମଧ୍ୟରେ ଫାଟ ରହିଥିବା ହେତୁ ଭୂମି ତଳକୁ ଚାଲିଯାଇଥାଏ ଓ ଏହାକୁ ଭୂତଳ ଜଳ କୁହାଯାଏ। ତ ଭୂତଳ ଜଳ କାହାକୁ କୁହାଯାଏ ନା ବର୍ଷା ରୂପରେ ଜଳ ଯେଉଁ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ତାହା କିଛି ମାତ୍ରାରେ ମୃତ୍ତିକା କଣିକା ମଧ୍ୟରେ ଫାଟ ମାଧ୍ୟମ ଦେଇ ଭୂତଳକୁ ଚାଲିଯାଇଥାଏ। ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ଭୂତଳ ଜଳ କହିଥାଉ। କୂପ, ନଳକୂପ ଓ ଝରଣା ଆକାରରେ ଭୂତଳକୁ ବା ବାହାରକୁ ଆସିଥାଏ। ତ ଏହା କିଭଳି ଭାବରେ ବାହାରକୁ ଆସିଥାଏ? କୂପ, ନଳକୂପ ଓ ଝରଣା ମାଧ୍ୟମରେ। ଏହା ସମ୍ପୂର୍ଣ୍ଣ ବିଶୁଦ୍ଧ ପାନୀୟ ଜଳ ଅଟେ, ଯାହାକୁ ଆମେ ପିଇବା ପାଇଁ ବ୍ୟବହାର କରିଥାଉ। ତ ଏହା କ'ଣ ଅଟେ ନା ଏହା ସମ୍ପୂର୍ଣ୍ଣ ବିଶୁଦ୍ଧ ପାନୀୟ ଜଳ ଅଟେ। ବର୍ତ୍ତମାନ ଦେଖିବା ବାରିମଣ୍ଡଳର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ ଅଟେ। ପ୍ରଥମ ବିଷୟ ହେଲା ଜୈବ ରାସାୟନିକ କ୍ରିୟା ସାଧନ। ଜଳ ହେଉଛି ଏପରି ଏକ ମାଧ୍ୟମ, ଯାହାଦ୍ୱାରା ସମସ୍ତ ଜୀବମାନଙ୍କର ସମସ୍ତ ପ୍ରକାର ଜୈବ ରାସାୟନିକ କ୍ରିୟାମାନ ସାଧନ ହୋଇପାରିଥାଏ। ତ ଜଳ ଗୋଟେ ଏହି ପ୍ରକାର ଯୌଗିକ ପଦାର୍ଥ ଅଟେ, ଯାହାକି ସମସ୍ତ ଜୀବମାନଙ୍କର ସମସ୍ତ ପ୍ରକାରର ଜୈବିକ ରାସାୟନିକ କ୍ରିୟାମାନ କ'ଣ ହୋଇଥାଏ ନା ସାଧନା ହୋଇପାରିଥାଏ। ମୃତ୍ତିକା, ଶିଳା ଓ ପ୍ରଦୂଷକମାନଙ୍କୁ ନେଇ ଅନେକ ଧରଣର ରାସାୟନିକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତ ମୃତ୍ତିକା, ଶିଳା ଓ ପ୍ରଦୂଷକମାନଙ୍କୁ ନେଇ ଅନେକ ଧରଣର କ'ଣ ହୋଇଥାଏ ନା ରାସାୟନିକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ସଜୀବମାନଙ୍କର ସଂଖ୍ୟା ବର୍ଣ୍ଣିତ। ଯେକୌଣସି ସ୍ଥାନରେ ଜଳର ଉପଲବ୍ଧିତା ଅନୁସାରେ ସଜୀବମାନଙ୍କର ସଂଖ୍ୟା, ପ୍ରକାର ଓ ବିବିଧତା ନିର୍ଣ୍ଣୟ କରାଯାଇ ପାରିଥାଏ। ତ ସଜୀବମାନଙ୍କର ସଂଖ୍ୟା ବର୍ଣ୍ଣିତ କିଭଳି ଭାବରେ ହୋଇଥାଏ? ଯେକୌଣସି ସ୍ଥାନରେ ଜଳର ଉପଲବ୍ଧିତା ଅନୁସାରେ ସଜୀବମାନଙ୍କର ସଂଖ୍ୟା, ପ୍ରକାର ଓ ବିବିଧତା ନିର୍ଣ୍ଣୟ କରାଯାଇପାରିଥାଏ। ତୃତୀୟ ପଏଣ୍ଟଟି କ'ଣ ଅଟେ? ଜାଗତିକ ତାପମାତ୍ରାର ନିୟନ୍ତ୍ରଣ। ତ ଜଳ ଦ୍ୱାରା ଜାଗତିକ ତାପମାତ୍ରାର ନିୟନ୍ତ୍ରଣ କିଭଳି ଭାବରେ ହେଉଛି? ଜଳର ଗୁପ୍ତତାପ ଅଧିକା ହୋଇଥିବା ଯୋଗୁଁ ବାଷ୍ପୀଭବନ ପାଇଁ ଅଧିକ ପରିମାଣରେ ସୌରଶକ୍ତି ବିନିଯୋଗ ହୋଇଥାଏ। ଜଳର ଗୁପ୍ତତାପ ଅଧିକା ହୋଇଥିବା ଯୋଗୁଁ କ'ଣ ହୋଇଥାଏ ନା ବାଷ୍ପୀଭବନ ପାଇଁ ଅଧିକ ପରିମାଣରେ ସୌରଶକ୍ତି ବିନିଯୋଗ ହୋଇଥାଏ, ଯାହାକି ଜାଗତିକ ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ବିଷୟଟି ହେଉଛି ବର୍ଷାର ପ୍ରକାର ଓ ଆଞ୍ଚଳିକ ପାଗ ନିର୍ଣ୍ଣୟ। ତ ବର୍ଷାର ପ୍ରକାର ଓ ଆଞ୍ଚଳିକ ପାଗ ନିର୍ଣ୍ଣୟ କିଭଳି ଭାବରେ ହୋଇଥାଏ? ବାରିମଣ୍ଡଳର ବିଶିଷ୍ଟ ତାପ ଅଧିକା ହୋଇଥିବା ଯୋଗୁଁ ତାହାରି ତାପମାତ୍ରାରେ ପରିବର୍ତ୍ତନ ପାଇଁ ଅଧିକା ତାପ ଶକ୍ତି ଆବଶ୍ୟକ ହୋଇଥାଏ। ବର୍ଷାର ପ୍ରକାର ଓ ଆଞ୍ଚଳିକ ପାଗ ନିର୍ଣ୍ଣୟ କିଭଳି ଭାବରେ ହୋଇଥାଏ ନା ବାରିମଣ୍ଡଳର ବିଶିଷ୍ଟ ତାପ ଅଧିକ ହୋଇଥିବା ଯୋଗୁଁ ତାହାରି ତାପମାତ୍ରାରେ ପରିବର୍ତ୍ତନ ପାଇଁ ଅଧିକା ତାପ ଶକ୍ତିର ଆବଶ୍ୟକ ହୋଇଥାଏ, ଯାହାଫଳରେ ସୂର୍ଯ୍ୟକିରଣ ଦ୍ୱାରା ଜଳ ଓ ସ୍ଥଳଭାଗରେ ତାପମାତ୍ରାରେ ପାର୍ଥକ୍ୟତା ଦେଖାଦେଇ ଅବିଚ୍ଛିନ୍ନ ଭାବରେ ବାୟୁ ପ୍ରବାହ ହୋଇ ଚାଲିଥାଏ। ତ ଯାହାଫଳରେ କ'ଣ ହୋଇଥାଏ ନା ସୂର୍ଯ୍ୟ କିରଣ ଦ୍ୱାରା ଜଳ ଓ ସ୍ଥଳଭାଗରେ ତାପମାତ୍ରାରେ ପାର୍ଥକ୍ୟତା ଦେଖିବାକୁ ମିଳିଥାଏ। ତାହାଦ୍ୱାରା କ'ଣ ହୋଇଥାଏ ନା ବାୟୁ ପ୍ରବାହ ଚାଲିଥାଏ। ଏହି ବାୟୁ ପ୍ରବାହ ବର୍ଷାର ପ୍ରକାର ଓ ଆଞ୍ଚଳିକ ପାଗକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ତ ଏହି ପ୍ରକାର ଅବିଚ୍ଛିନ୍ନ ଭାବରେ ଯେଉଁ ବାୟୁଟି ପ୍ରବାହିତ ହୋଇଥାଏ, ସେଇ ବାୟୁ ବର୍ଷାର ପ୍ରକାର ଓ ଆଞ୍ଚଳିକ ପାଗକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ବିଷୟଟି କ'ଣ ଅଟେ? ବାୟୁମଣ୍ଡଳକୁ ପରିଷ୍କାର କରିଥାଏ। ବାୟୁମଣ୍ଡଳର ଭାସମାନ କଣିକାମାନଙ୍କର ଚତୁଃପାର୍ଶ୍ୱରେ ଜଳକଣାମାନ ଘନୀଭୂତ ହୋଇ ଗ୍ୟାସୀୟ ପ୍ରଦୂଷକମାନଙ୍କୁ ଦ୍ରବୀଭୂତ କରି ବର୍ଷା, ବରଫ ଓ କାକର ଆଦି ରୂପରେ ବାରିମଣ୍ଡଳ ସହାୟତାରେ ବାୟୁମଣ୍ଡଳ ପରିଷ୍କାର କରିଥାଏ। ତ ବାୟୁମଣ୍ଡଳ କିଭଳି ଭାବରେ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ ନା ବାୟୁମଣ୍ଡଳ ଭାସମାନ କଣିକାମାନଙ୍କର ଚତୁଃପାର୍ଶ୍ୱରେ ଜଳକଣାମାନ ଘନୀଭୂତ ହୋଇ ଗ୍ୟାସୀୟ ପ୍ରଦୂଷକମାନଙ୍କୁ ଦ୍ରବୀଭୂତ କରି କ'ଣ କରିଥାଏ? ବର୍ଷା ଜଳ, ବରଫ, କାକର ଆଦି ରୂପରେ ବାରିମଣ୍ଡଳ ସହାୟତାରେ କ'ଣ କରିଥାଏ ନା ବାୟୁମଣ୍ଡଳ ପରିଷ୍କାର ହୋଇଥାଏ। ସବୁଜ କୋଠରୀ ପ୍ରଭାବର ନିୟନ୍ତ୍ରଣ। ତ ଜଳ ମାଧ୍ୟମରେ ସବୁଜ କୋଠରୀର ପ୍ରଭାବର ନିୟନ୍ତ୍ରଣ କିଭଳି ଭାବରେ କରାଯାଏ? ଜଳୀୟ ବାଷ୍ପ ଲମ୍ବା ତରଙ୍ଗ ବିକିରଣକୁ ସଫଳତାର ସହ ଶୋଷିଥାଏ, ଯାହାଦ୍ୱାରା ଏହା ସବୁଜ କୋଠରୀ ପ୍ରଭାବରୁ କିଛି ମାତ୍ରାରେ ସୁରକ୍ଷା ପ୍ରଦାନ କରିଥାଏ। ତ ଜଳୀୟ ବାଷ୍ପ ଲମ୍ବା ତରଙ୍ଗ ବିକିରଣକୁ ସଫଳତାର ସହ କ'ଣ କରିଥାଏ ନା ଶୋଷିଥାଏ, ଯାହାଦ୍ୱାରା ଏହା ସବୁଜ କୋଠରୀ ପ୍ରଭାବରୁ କିଛି ମାତ୍ରାରେ ସୁରକ୍ଷା ପ୍ରଦାନ କରିଥାଏ। ପରବର୍ତ୍ତୀ ପଏଣ୍ଟଟି କ'ଣ ଅଟେ? ପରିବହନ ପାଇଁ ମୁଖ୍ୟ ମାଧ୍ୟମ। ତ ପରିବହନ ପାଇଁ ମୁଖ୍ୟ ମାଧ୍ୟମ ଗୁଡ଼ିକ କ'ଣ କ'ଣ ଅଟେ? ଦ୍ରବୀଭୂତ ପଦାର୍ଥ, ଖଣିଜ ପୋଷକ ଓ ପ୍ରଦୂଷକମାନଙ୍କୁ ଜଳ ଉପରେ ଉପତ୍ୟକାରୁ ନିମ୍ନଭୂମିକୁ ପରିବାହିତ କରି ଆଣିଥାଏ। ତ ପରିବହନର ମୁଖ୍ୟ ମାଧ୍ୟମଟି କ'ଣ ଅଟେ? ଦ୍ରବୀଭୂତ ପଦାର୍ଥ, ଖଣିଜ ପୋଷକ ଓ ପ୍ରଦୂଷକମାନଙ୍କୁ ଜଳ ଉପରେ ଉପତ୍ୟକାରୁ ନିମ୍ନଭୂମିକୁ ପରିବାହିତ କରି ଆଣିଥାଏ। ମୃତ୍ତିକା ସୃଷ୍ଟି। ତ ଏଠାରେ ଜଳ କ'ଣ କରିଥାଏ ନା ମୃତ୍ତିକା ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। 12, ବିଭିନ୍ନ ଶିଳା ମାଧ୍ୟମ ଦେଇ ପ୍ରବାହିତ ହେବା ଦ୍ୱାରା ଶିଳାଗୁଡ଼ିକର ଅବକ୍ଷୟ ଘଟି ମୃତ୍ତିକା ସୃଷ୍ଟି ହୋଇଥାଏ। ତ ବିଭିନ୍ନ ଶିଳା ମାଧ୍ୟମ ଦେଇ ପ୍ରବାହିତ ହେବା ଦ୍ୱାରା ଶିଳାଗୁଡ଼ିକର ଅବକ୍ଷୟ ଘଟି କ'ଣ ହୋଇଥାଏ ନା ମୃତ୍ତିକା ସୃଷ୍ଟି ହେବାରେ ସାହାଯ୍ୟ କରିଥାଏ। ଏକ ଆକଳନ ଅନୁସାରେ ସମୁଦାୟ ବାରିମଣ୍ଡଳର 95%, 95% ଅଶ୍ମମଣ୍ଡଳ ଓ ଅବକ୍ଷିପ୍ତ ଶିଳା ମଧ୍ୟରେ ଆବଦ୍ଧ ହୋଇ ରହିଥାଏ ଏବଂ 5% ମୁକ୍ତ ଭାବରେ ଏବଂ ଏହାର 99% ସମୁଦ୍ର ମଧ୍ୟରେ ରହିଥାଏ। ତ ଏହାର ଆକଳନ ଅନୁସାରେ ସମୁଦାୟ ବାରିମଣ୍ଡଳର 95% ଅଶ୍ମମଣ୍ଡଳ ଓ ଅବକ୍ଷିପ୍ତ ଶିଳା ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। 5% ମୁକ୍ତ ଭାବରେ ରହିବା ସମୟରେ ଏହାର 99% କ'ଣ ହୋଇଥାଏ? ସମୁଦ୍ର ମଧ୍ୟରେ ରହିଥାଏ।